ନାମାଙ୍କନ ଭରିଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବେ ସମସ୍ତଙ୍କ ନଜର ଦେଖନ୍ତୁ କିଏ ହେବେ ବିଜେଡିର ତୃତୀୟ ପ୍ରାର୍ଥୀ। ପୂର୍ବରୁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ନବୀନ। ତେବେ ତୃତୀୟ ପ୍ରାର୍ଥୀଙ୍କ ନାମ ଘୋଷଣା ନ କରି ସମସ୍ତଙ୍କୁ ସସ୍ପେନ୍ସରେ ରଖିଛନ୍ତି ନବୀନ। ଏ ତୃତୀୟ ପ୍ରାର୍ଥୀଙ୍କ ଉପରେ ଏବେ ରାଜନୈତିକ ମହଲର ନଜର ଅଛି। ରାଜ୍ୟସଭା ନିର୍ବାଚନରେ ବିଜେଡିର ତିନି ପ୍ରାର୍ଥୀ ଜିତିବା ଏକ ପ୍ରକାର ସ୍ପଷ୍ଟ ଥିବାରୁ ଦଳର ସଭାପତିଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ଥିଲା। ବିଭିନ୍ନ ମହଲରେ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ତେବେ ବିଜେଡି କାହାକୁ ପିକ୍ କରୁଛି ଏବେ ତା ଉପରେ ନଜର। ସବୁଠୁ ବଡ଼ କଥା ହେଉଛି କି ତୃତୀୟ ପ୍ରାର୍ଥୀଙ୍କୁ ନେଇ ମଧ୍ୟ ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ଯେତେବେଳେ ସମସ୍ତଙ୍କ ନଜର ରହୁଛି ତୃତୀୟ ପ୍ରାର୍ଥୀ କିଏ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଦେଖିବା କି ଅଙ୍କ କଷା ଆରମ୍ଭ ହୋଇଛି। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରୁ ତୃତୀୟ ଚେହେରା କିଏ? ଦେବାଶିଷ ସୁଭାଶିଷଙ୍କ ସହିତ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? ବିଜେଡି ନିଜର ତୃତୀୟ ପ୍ରାର୍ଥୀ ଘୋଷଣା କରିବ ନା ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ଆଶା ଆଶଙ୍କା ଥିବାବେଳେ ଆସନ୍ତାକାଲି ଯେତେବେଳେ ଆସୁଛନ୍ତି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକି ଚର୍ଚ୍ଚା ବଢ଼ାଇଛି, ଓଡ଼ିଶାରୁ ପୁଣି ରାଜ୍ୟସଭା ଯିବେ କି ଅଶ୍ୱିନୀ ବୈଷ୍ଣବ? ଅଶ୍ୱିନୀଙ୍କୁ ପୁଣି ସମର୍ଥନ ଦେବ କି ବିଜୁ ଜନତା ଦଳ? ଏ ପ୍ରଶ୍ନ ଉଠିବାର କାରଣ ଆପଣଙ୍କୁ ଟିକେ କହି ରଖୁଛୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ଚର୍ଚ୍ଚା ଭିତରେ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଆମେ ଦେଖିଥିଲୁ କିଭଳି ଭାବରେ 2019ରେ ମଧ୍ୟ ବିଜେଡି ସମର୍ଥନ କରିଥିଲା ଅଶ୍ୱିନୀ ବୈଷ୍ଣବଙ୍କୁ, ତ ଏଥର ସେହା ରିପିଟ୍ ହୋଇପାରେ କି କୁହାଯାଉଛି। ଯେତେବେଳେ ରାଜ୍ୟସଭା ରେସ୍ ପାଇଁ ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏ କ୍ଷେତ୍ରରେ ସସ୍ପେନ୍ସ ଭିତରେ ରହିଛନ୍ତି। ଏବଂ ଯଦି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ ନ କରନ୍ତି ତେବେ ଓଡ଼ିଶାରୁ ତୃତୀୟ ରାଜ୍ୟସଭା ଚେହେରା କିଏ ହେବ ତାହା ମଧ୍ୟ ଏବେ ସସ୍ପେନ୍ସରେ। ତେବେ ନବୀନ ପଟ୍ଟନାୟକ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କ ଉପରେ। ତେବେ ତୃତୀୟ ପ୍ରାର୍ଥୀଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। ତେବେ ଆଜି ବିଜେଡି ତରଫରୁ ଯେଉଁ ଦୁଇ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ କରିଛନ୍ତି, କିଭଳି ଥିଲା ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ପ୍ରଥମେ ଟିକେ ଶୁଣିନେବା।
ମୁଖ୍ୟମନ୍ତ୍ରୀ ଯୋଉଟା ଚାହିଁବେ ସେଇଟା ହିଁ ହେଉଛି ମୋର ଅକ୍ଷର ଅକ୍ଷରେ ପାଳନ କରିବାର ମୋର ହେଉଛି ପରମ କର୍ତ୍ତବ୍ୟ। ଅନେକ ଥର ମୋତେ ବହୁତ କିଛି କୁହନ୍ତି, ତେଣୁ ସେ ଆଜି କହିବାଟା ସିଏ କ'ଣ କହିଲେ ଏଇଟା ତ ଗଣମାଧ୍ୟମରେ ଆମେ ଚର୍ଚ୍ଚା କରିପାରିବୁନି। ସିଏ ମୋ ନେତା ହିସାବରେ କ'ଣ ମୋତେ ୱିଶ୍ କଲେ ଆଉ ମଧ୍ୟ କଂଗ୍ରାଚୁଲେଟ୍ କରିଛନ୍ତି ରାଜ୍ୟସଭାକୁ। ବାରବାଟୀ ସଂଗଠନ ସେମିତି ରହିବ। ବାରବାଟୀ ସଂଗଠନ ରାଜ୍ୟସଭା ଗଲେ ମାନେ ନୁହଁ କି ବାରବାଟୀ ସଂଗଠନଟା ଛାଡ଼ିଦେବୁ। ବାରବାଟୀ କାହିଁ, ଯେକୌଣସି ଜାଗାରେ ସଂଗଠନର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବେ ସେଇଠି କାର୍ଯ୍ୟକ୍ରମ କରିବୁ। ଅପେକ୍ଷା କରନ୍ତୁ, Naveen Patnaik is a man of surprises. ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆମେ ସାଂସଦକୁ ଯିବା ଆଗରୁ ଆମର ସାଂସଦୀୟ ଦଳ ଭିତରେ ଗୋଟେ ବୈଠକ ହେଇକରି ନୂତନ ଭାବରେ ଯେଉଁମାନେ ସାଂସଦ ନିର୍ବାଚିତ ହେଇକି ଆସିଛନ୍ତି ରାଜ୍ୟସଭାକୁ, ସେମାନେ କୋଉ ପ୍ରକାର କାର୍ଯ୍ୟକ୍ରମ କରିବେ ସେଇ ବ୍ରିଫିଂ ଆମକୁ ଆମର ଯିଏ ଚିଫ୍ ହ୍ୱିପ୍ ଅଛନ୍ତି, ଆମର ଲିଡର ଅଫ୍ ସଂସଦୀୟ ପାର୍ଟି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବୈଠକ ହେଲା ପରେ କ'ଣ ଆମେମାନେ କାର୍ଯ୍ୟକ୍ରମ କରିବୁ। ଏବେ ତ ଇଲେକ୍ସନ ଆସୁଛି, ପାର୍ଲାମେଣ୍ଟ ତ ବନ୍ଦ ହେଇଯିବ, ତେଣୁ ଇଲେକ୍ସନ ପରେ ଯାହା ହବ ସେ ଷ୍ଟ୍ରାଟେଜି ଯେତେବେଳେ ନବୀନ ବାବୁ ଆମମାନଙ୍କୁ ଜଣେଇବେ ଆମେ ସେଇ ହିସାବରେ କାର୍ଯ୍ୟକ୍ରମ କରିବୁ।
ରାଜ୍ୟସଭାର ପ୍ରାର୍ଥୀ କରିଛନ୍ତି। ତେଣୁ ନିହାତି ପକ୍ଷେ ସାରା ଯୁବକମାନଙ୍କର, ଯେହେତୁ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଥିଲି, ତେଣୁ ସାରା ଯୁବକମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି ଆମ ଭଳିଆ ପିଲାଙ୍କୁ ଆଣିକି ରାଜ୍ୟସଭାରେ ରଖିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଷ୍ପତ୍ତି, ଆମେ ସମସ୍ତେ ଯୁବକମାନେ ଏହାକୁ ସ୍ୱାଗତ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ରହିଛି ତାକୁ ନିହାତି ପକ୍ଷେ କରିବି, ଏତିକି ଆଜିର ଦିନରେ କଥା।
ଆଜ୍ଞା, ଆପଣ ଜଣେ ବିଧାୟକ ଭାବେ ପ୍ରାର୍ଥୀ ଦାବିଦାର ଥିଲେ ବିଧାୟକ ପ୍ରାର୍ଥୀ ପାଇଁ।
ଆଜ୍ଞା, ଗୋଟିଏ କଥା କହି ରଖିବା ପାଇଁ ଚେଷ୍ଟା କରିବି। ଆପଣ ଜାଣନ୍ତୁ, ବିଜୁ ଜନତା ଦଳର ଜଣେ ହେଲେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଉ ସମସ୍ତେ ହେଲେ କର୍ମୀ। ମୁଁ ସଦାବେଳେ ସମସ୍ତଙ୍କୁ ଗୋଟିଏ କଥା କୁହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନିନେବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଯାହା ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇ ଆସିଛୁ, ଆଗାମୀ ଦିନରେ ମଧ୍ୟ ତୁଲେଇବୁ। ଶ୍ରୀମନ୍ଦିର ଐତିହ୍ୟ କରିଡରଠୁ ଆରମ୍ଭ କରି, ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ମୁଖ୍ୟମନ୍ତ୍ରୀ ଭାବେ ବସାଇଯିବ ଏବଂ ବିଜୁ ଜନତା ଦଳ ହାତକୁ ବିଧାନସଭା ଏବଂ ଲୋକସଭା ଆସନକୁ କେମିତି ହାତେଇ ଦିଆଯିବ, ସେଥିପାଇଁ ଚେଷ୍ଟା ଜାରି ରହିଛି ଏବଂ ଚେଷ୍ଟା ଜାରି ରହିବ ଏବଂ ଆମେ ସଫଳ ମଧ୍ୟ ହେବୁ, ବିଜୟୀ ମଧ୍ୟ ହେବୁ। ଏଇଥିପାଇଁ ବିଜୟ।
ଓଡ଼ିଶା ଆସୁଛନ୍ତି ଅଶ୍ୱିନୀ, ବଢ଼ିଲା ଚର୍ଚ୍ଚା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ର ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ରାଜ୍ୟସଭା ପାଇଁ ଓଡ଼ିଶାରୁ ତୃତୀୟ ଚେହେରା କିଏ, ଯାହାକୁ ନେଇକି ବର୍ତ୍ତମାନ ସମୟ ଦେଖିବା କି ସସ୍ପେନ୍ସ ବଢ଼ିଲାଣି ଏବଂ ପୁଣି ରିପିଟ୍ ହେବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? କାହିଁକି ନା ଏଇଥିପାଇଁ ଚର୍ଚ୍ଚା ବଢ଼ାଇଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ତିନିଟି ଆସନରୁ ଯେହେତୁ ଆଜି ଦୁଇଟି ଆସନ ପାଇଁ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଯେତେବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ତେବେ ତୃତୀୟ ଆସନ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ସମସ୍ତଙ୍କ ନଜର ରହିଛି ଯେ ଏଇ ତୃତୀୟ ଆସନରୁ କିଏ ପ୍ରାର୍ଥୀ ହେବ।
ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିବେ ନା ଅନ୍ୟ କେହି ପ୍ରାର୍ଥୀ ହେବେ କି ବିରୋଧୀ ପ୍ରାର୍ଥୀ ଦିଅନ୍ତି, ବିଜେଡି ସମର୍ଥନ କରିପାରେ, ଏଭଳି ଅନେକ ଅଙ୍କ କଷା ଚାଲିଛି ଗୋଟେ ରାଜନୈତିକ ମହଲରେ ଯେ ତୃତୀୟ ଆସନ ପାଇଁ ପ୍ରାର୍ଥୀ କିଏ ଏପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ମଧ୍ୟ ରହିଛି। ଏବଂ ଗତକାଲି ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ତିନିଟି ଆସନ ଭିତରୁ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ, ଏକ ପ୍ରକାର ସୁଭାଶିଷ ଖୁଣ୍ଟିଆ ରେସ୍ରେ ନଥିଲେ, ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ମଧ୍ୟ ଉଭା ହୋଇଥିଲେ। କାରଣ ଗତକାଲି ଦେଖିବେ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା, ହୁଏତ ତାଙ୍କ ସହିତ ଆଲୋଚନା ପରେ ବିଚାର ବିମର୍ଶ ପରେ ତାଙ୍କ ପ୍ରାର୍ଥିତ୍ୱ ଉପରେ ବିଜେଡି ମୋହର ମାରିଥିଲା। ଏବଂ ଦେଖିବେ ଯେହେତୁ କଟକ ଆଉ ପୁରୀ ଜିଲ୍ଲାର ପଲିଟିକ୍ସ ଯଦି ଟିକେ ହୁଏତ ଗୋଳମାଳିଆ ସ୍ଥିତି ଥିଲା, ହୁଏତ ସବୁକିଛିକୁ ସଠିକ୍ ଭାବେ କରିବା ପାଇଁ ନିର୍ବାଚନ ପୂର୍ବରୁ ସବୁକିଛି ମ୍ୟାନେଜ କରିବା ପାଇଁ ହୁଏତ ବିଜେଡି ଏଭଳି ଅଙ୍କ କଷିଥିବା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତୃତୀୟ ଆସନ ପାଇଁ ପ୍ରାର୍ଥୀ କିଏ, ଏଇ ଚର୍ଚ୍ଚା ଭିତରେ ଯେ ରାଜନୈତିକ ଦଳର ଲୋକ ନା ଅଣରାଜନୈତିକ ଲୋକ, ଏଇଭଳି ଅନେକ କଥା ମଧ୍ୟ ଚର୍ଚ୍ଚା ଭିତରେ ଯେ କୁହାଯାଉଛି ପୁନର୍ବାର ରିପିଟ୍ ହୋଇପାରନ୍ତି ଅଶ୍ୱିନୀ ବୈଷ୍ଣବ। ଏକଥା ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ କିଛି ସମୟ ହେବ ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ଅଶ୍ୱିନୀ ବୈଷ୍ଣବ ରିପିଟ୍ ହେବେ କି, କାହିଁକିନା ଯେତେବେଳେ କି ତୃତୀୟ ଆସନକୁ ନେଇ ସସ୍ପେନ୍ସ ଜାରି ରହିଛି, 15 ତାରିଖ ରହିଛି ନାମାଙ୍କନ ଶେଷ ତାରିଖ, ବିଜେଡି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ମଧ୍ୟ ସେମାନେ ନାମାଙ୍କନ ଭରିଛନ୍ତି। ତୃତୀୟ ଆସନ ପାଇଁ ଏପର୍ଯ୍ୟନ୍ତ କାର୍ଡ ଖୋଲି ନାହିଁ ବିଜେଡି। ଏତିକି ଭିତରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସୁଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ କାଲିଠୁ ଆସୁଛନ୍ତି ଏବଂ ଏହି ସମୟ ଭିତରେ ତାଙ୍କ କାର୍ଯ୍ୟକ୍ରମ କ'ଣ ରହିଛି, ହଠାତ୍ ମଧ୍ୟ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ମଧ୍ୟ କୁହାଯାଉଛି, ଯେଭଳି କି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ କିଛି ବୈଠକ ମଧ୍ୟ ରହିଛି, ବିଏସ୍ଏନ୍ଏଲ୍ ଏବଂ ରେଲୱେର କିଛି ପ୍ରକଳ୍ପର ମଧ୍ୟ ସମୀକ୍ଷା ମଧ୍ୟ କରିବେ। ତେଣୁ ହଠାତ୍ ଯଦି ଏଭଳି କିଛି ସବୁକିଛି ହୋଇଛି, କୁହାଯାଉଛି ୟା ପଛରେ ଗୋଟେ ଅଲଗା କିଛି ମଧ୍ୟ ରାଜନୈତିକ ସମୀକରଣ ଥିବା ମଧ୍ୟ ଚର୍ଚ୍ଚା ହେଉଛି। କାରଣ 15 ତାରିଖ ନାମାଙ୍କନ ଶେଷ ତାରିଖ ରହିଛି, କୁହାଯାଉଛି ଅଶ୍ୱିନୀ ବୈଷ୍ଣବ ପୁନର୍ବାର ଓଡ଼ିଶାରୁ ରିପିଟ୍ ହୋଇପାରନ୍ତି। କାରଣ ଆପଣ ଦେଖିବେ 2019ରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ, ସେହି ସମୟରେ ସସ୍ମିତ ପାତ୍ର, ଅମର ପଟ୍ଟନାୟକଙ୍କ ସମେତ ଅଶ୍ୱିନୀ ବୈଷ୍ଣବ ବିଜେଡି ଓ ବିଜେପିର ମିଳିତ ପ୍ରାର୍ଥୀ ହୋଇଥିଲେ ଅଶ୍ୱିନୀ ବୈଷ୍ଣବ। ଏବଂ ଦେଖିବେ ସେତେବେଳେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଫୋନ୍ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ ଦେଇଥିଲେ, ସେତେବେଳେ ମଧ୍ୟ ରାଜ୍ୟସଭାକୁ ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। ୟାର ଭିତରେ 5 ବର୍ଷ ପୂରିଛି, ଆଗକୁ ନିର୍ବାଚନ ରହୁଛି, କୁହାଯାଉଥିଲା ସେଭଳି କିଛି ମଧ୍ୟ ଗଣିତ ଅଲଗା କିଛି ଗଣିତ କଷିପାରେ ବିଜେଡି, ଯାହାକି ମଧ୍ୟ ନିର୍ବାଚନ ଦୃଷ୍ଟିରୁ ସବୁ ଦିଗକୁ ନେଇ ବିଜେଡି ମଧ୍ୟ ଅଙ୍କ କଷୁଛି। ବିଜେଡି ଅନ୍ତର୍ମହଲରେ ମଧ୍ୟ ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତ ଏହିସବୁ ଦିଗକୁ ଗୋଟେ ଇଙ୍ଗିତ କରୁଛି, ଇସାରା କରୁଛି, ହୁଏତ ସେଭଳି କିଛି ଗଣିତ ଓଲଟପାଲଟ ହୋଇପାରେ। 2019 ପରି ଏଥର ମଧ୍ୟ ଅଶ୍ୱିନୀ ବୈଷ୍ଣବ ରିପିଟ୍ ହୋଇପାରନ୍ତି ଆଉ ବିଜେଡି ଓ ବିଜେପିର ହୁଏତ ମିଳିତ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି। ଏ ଆକଳନକୁ, ଏହି ଚର୍ଚ୍ଚାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ, କାରଣ ଆକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି, ରାଜନୈତିକ ମହଲରେ ଏହାକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ।
ଚାରୋଟି ଦିଗ ସାମ୍ନାକୁ ଆସୁଛି ଅଜେଶ, ଦଳ ଭିତରୁ କାହାକୁ ଚୟନ କରିବେ କି ନବୀନ ପଟ୍ଟନାୟକ? ଦେଖିବେ କି ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ରାଜ୍ୟସଭା ପଠାଇ ପାରନ୍ତି କି? ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ମହିଳାଙ୍କ କଥା ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ କରୁଛନ୍ତି, ମହିଳା ଚେହେରାକୁ ସାମ୍ନାକୁ ଆଣି 33%ର 33%ର ବାର୍ତ୍ତା ଦେବେ କି ନବୀନ ପଟ୍ଟନାୟକ, ନା ଦେଖିବେ କି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଆପଣେଇବେ? ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, 2 ମାସରୁ କମ୍ ସମୟ ରହିଲା ନିର୍ବାଚନ, ତ ସବୁ ଦିଗକୁ ବିଚାର କରି ଅଙ୍କ କଷୁଛନ୍ତି କି ବିଜେଡି ସୁପ୍ରିମୋ? ଏ ଯୋଉ ପଲିଟିକାଲ ଇକ୍ୱେସନକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୁହାଯାଉଛି 2024 ନିର୍ବାଚନ ମୁଣ୍ଡ ଉପରେ ରହିଛି ଆଉ ଅଳ୍ପ ଦିନ ରହିଛି ସମୟ, ତେଣୁ ନିଜ ଦଳର ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ହୁଏତ ଉଦ୍ୟମ କରାଯାଉଥିଲା। କିନ୍ତୁ ଯେତେବେଳେ ଦୁଇଟି ପ୍ରାର୍ଥୀ ଦୁଇ ଜଣଙ୍କ ନାଁ ଘୋଷଣା ସରିଛି, ତୃତୀୟ ଆସନଟି ଘୋଷଣା ହୋଇନାହିଁ, ତେଣୁ ତାକୁ ନେଇ ହିଁ ସସ୍ପେନ୍ସ ବଢୁଛି। କାହିଁକି ଇଏ ତୃତୀୟ ପ୍ରାର୍ଥୀ ଜଣକ କିଏ, କାହିଁକି ଘୋଷଣା କଲେ ନାହିଁ ବିଜେଡି ସୁପ୍ରିମୋ? କାରଣ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ, ସେ ମଧ୍ୟ ଆଜି ନାମାଙ୍କନ ମଧ୍ୟ ଭରିଲେ, ତେଣୁ ତୃତୀୟ ଆସନ ପାଇଁ ଯେହେତୁ ପ୍ରାର୍ଥୀ ଘୋଷଣା ହୋଇନାହିଁ, ତେଣୁ ସସ୍ପେନ୍ସ ମଧ୍ୟ ବଢୁଛି। ୟାର ଭିତରେ ଆମେ ଯେତେବେଳେ ବିଭିନ୍ନ ଦିଗକୁ ନେଇ ଆକଳନ କରୁଥିଲେ ଯେ ପଶ୍ଚିମ ଓଡ଼ିଶାର ମଧ୍ୟ କେଉଁ ହୋଇପାରନ୍ତି କିମ୍ବା ଓବିସି କ୍ୟାଟେଗୋରୀରୁ ମଧ୍ୟ କାହାକୁ ଅଣାଯାଇପାରେ, ମହିଳା ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି, ଏଇ ଯେଉଁ ବିଭିନ୍ନ ଦିଗକୁ ନେଇ ଅଙ୍କକଷା ଏବେ ବି ଚାଲିଛି, ହୁଏତ ସେଭଳି କିଛି ସରପ୍ରାଇଜ ମଧ୍ୟ ଆସିପାରେ। କାରଣ ଆପଣ ଦେଖିବେ ସଦାବେଳେ ମଧ୍ୟ ସବୁ ସମୟରେ ପ୍ରାର୍ଥୀ ଘୋଷଣା ସମୟରେ ମଧ୍ୟ ସରପ୍ରାଇଜ ମଧ୍ୟ ଦେଇଥାନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ମଧ୍ୟ ଆମେ ରାଜ୍ୟସଭା କ୍ଷେତ୍ରରେ କୁହନ୍ତୁ, ଲୋକସଭା କ୍ଷେତ୍ରରେ କୁହନ୍ତୁ, ବିଧାନସଭା କ୍ଷେତ୍ରରେ ଏମିତି ଅନେକ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସି ଯେଉଁମାନେ ଆଦୌ ରେସ୍ରେ ନଥାନ୍ତି, ସେମାନେ ଡାର୍କ ହର୍ସ ଭାବେ ଉଭା ହୋଇଥାନ୍ତି। ପୂର୍ବରୁ ଆମେ ରାଜ୍ୟସଭା କ୍ଷେତ୍ରରେ ଆପଣ ଦେଖନ୍ତୁ ସୌମ୍ୟ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ସୁଜିତ କୁମାର, ନିରଞ୍ଜନ ବିଶି, ଏଭଳି ଅନେକ ଚେହେରା ରହିଛନ୍ତି ଯେଉଁମାନଙ୍କ ନାଁ ଆଦୌ ରେସ୍ରେ ନଥିଲା, ସେମାନଙ୍କ ପ୍ରୋଫାଇଲ ଖୋଜିବା ମଧ୍ୟ କଷ୍ଟକର ହେଉଥିଲା। ସେତେବେଳେ କିଛି ଚେହେରା ନିରଞ୍ଜନ ବିଶିଙ୍କ ପରି ଚେହେରା ହଠାତ୍ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ସେଇଭଳି କ୍ଷେତ୍ରରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଶୁଣାଯାଉଛି, ୟାର ଭିତରେ କି ଦଳରୁ ହୁଏତ କାହାକୁ ପ୍ରାର୍ଥୀ କରିବେ କି ସେଭଳି ଜଣେ ମହିଳାଙ୍କୁ ମଧ୍ୟ ସାମ୍ନାକୁ ଆଣିବେ, ଏହି ଚର୍ଚ୍ଚା ଆକଳନ ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଏକ ପ୍ରକାର ଗୋଟେ ଚର୍ଚ୍ଚା ଜୋର ଧରୁଛି। ଏଇଥିପାଇଁ ଯେହେତୁ ସେ ଆସୁଛନ୍ତି, ଗୋଟେ ପ୍ରକାର କେନ୍ଦ୍ର ଓ ରାଜ୍ୟର ମଧ୍ୟ ସମ୍ପର୍କ ମଧ୍ୟ ଭଲ ରହିଛି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଗଠନମୂଳକ ସମର୍ଥନ ମଧ୍ୟ ବିଜେଡି ଦେଉଛି ଏବଂ ସୁସମ୍ପର୍କ ଯେହେତୁ ରହିଛି କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର, ତେଣୁ ଓଡ଼ିଶାର ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ବା ରେଲୱେ ପରି ବିଭାଗର ମଧ୍ୟ ବଡ଼ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ହୁଏତ ଯଦି ସେ ରିପିଟ୍ ହୁଅନ୍ତି, ବିଜେପି ତାଙ୍କୁ ପ୍ରାର୍ଥୀ କରେ, ତେଣୁ ବିଜେଡି ମଧ୍ୟ ହୁଏତ କୌଣସି ମୁହୂର୍ତ୍ତରେ ମଧ୍ୟ ସମର୍ଥନ ମଧ୍ୟ ଦେଇପାରେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଆମେ ଦେଖିଛୁ ବିଜେଡିରେ ସବୁବେଳେ କିଛି ଗୋଟେ ସରପ୍ରାଇଜ ମଧ୍ୟ ବିଜେଡି ସୁପ୍ରିମୋ ଦେଇ ଆସିଥାନ୍ତି, ସଦାବେଳେ ମଧ୍ୟ ସସ୍ପେନ୍ସ ରହିଥାଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ତେଣୁ 15 ତାରିଖ ଯେତେବେଳେ ନାମାଙ୍କନ ଶେଷ ତାରିଖ ରହୁଛି, ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖିଥିବେ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ଓଡ଼ିଶାରୁ ଲୋକସଭା ଲଢ଼ିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା, କୁହାଯାଉଥିଲା ଯେ ବିଜେପିର ମଧ୍ୟ ଗୋଟେ ନିଜର ଗୋଟେ ରହିଛି, ଦଳୀୟ ଭିତରେ ମଧ୍ୟ ଡିସ୍କସନ ବା ଆଲୋଚନା ହୋଇଛି, ଯେଉଁମାନେ କି ଲୋକସଭା ଲଢ଼ିବେ ସେମାନେ ପରବର୍ତ୍ତୀ
ତା ସହିତ ସଂଖ୍ୟା ଗଣିତକୁ ଆପଣ କେମିତି ଆନାଲିସିସ୍ କରିବେ ଅଜେଶ? ଆପଣ ଦେଖନ୍ତୁ, ଯେତେବେଳେ 111 ରହିଛି ସଂଖ୍ୟା, କିନ୍ତୁ ବର୍ତ୍ତମାନ ବିଜେଡି ପାଖରେ, ବିଜୁ ଜନତା ପାଖରେ ବର୍ତ୍ତମାନ ସମୟ 108 ରହିଛି ସଂଖ୍ୟା, ଏବଂ ହଠାତ୍ ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆସନ୍ତାକାଲି ଛୁଟି ଅଛି, 15 ତାରିଖରେ ସେମିତି କୌଣସି ବଡ଼ ଧରଣର, ଯଦିଓ ସାଧାରଣ ସଭା ଅଛି କିନ୍ତୁ ବଡ଼ ଧରଣର କାର୍ଯ୍ୟକ୍ରମ ନାହିଁ, ତ ହଠାତ୍ ଯେତେବେଳେ ଆସୁଛନ୍ତି ଓଡ଼ିଶା ଗସ୍ତରେ ତାକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ଆପଣ ଯେଉଁ କଥା କହିଲେ ନବୀନ ପଟ୍ଟନାୟକ କିଛି ବି ସରପ୍ରାଇଜ ଦେଇପାରନ୍ତି, ରେସ୍ରେ ଯେଉଁମାନେ ନଥାନ୍ତି ସେମାନଙ୍କ ନାଁକୁ ମଧ୍ୟ ଆଣିକି ଚର୍ଚ୍ଚାରେ ଆସନ୍ତି ସେମାନେ, ତ ଏ କ୍ଷେତ୍ରରେ କ'ଣ ଲାଗୁଛି, କ'ଣ ରହିପାରେ ଷ୍ଟ୍ରାଟେଜି?
ଯଦି ଦେଖିବେ, ଯେତେବେଳେ ବିରୋଧୀ ଯଦି ପ୍ରାର୍ଥୀ ଦେଇନଥାନ୍ତେ, କୌଣସି ପ୍ରାର୍ଥୀ ଯଦି ଦେବେ ନାହିଁ, ତାହେଲେ ଏ ଆସନ ବି ଜିତିବାରେ ବିଜେଡି ପାଇଁ କୌଣସି ସମସ୍ୟା ହେବ ନାହିଁ, କାରଣ ସେକେଣ୍ଡ ପ୍ରିଫରେନ୍ସରେ ମଧ୍ୟ ଏଠି ମଧ୍ୟ ବିଜେଡି ଜିତିବାରେ କୌଣସି ସମସ୍ୟା ହେବ ନାହିଁ। ଅର୍ଥାତ୍ ବିରୋଧୀ ଯଦି ପ୍ରାର୍ଥୀ ଦିଅନ୍ତି ତାହେଲେ ବିଜେଡି ପାଇଁ ସାମାନ୍ୟ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବାହାରୁ ଯଦି କୌଣସି ସ୍ୱାଧୀନ ପ୍ରାର୍ଥୀର ସମର୍ଥନ ଦେଉଛନ୍ତି ତାହେଲେ ବିଜେଡି ପାଇଁ ମଧ୍ୟ ସେଭଳି କିଛି ବଡ଼ ଅସୁବିଧା ମଧ୍ୟ ହୋଇ ନପାରେ। କିନ୍ତୁ ଏଭଳି ସ୍ଥିତିରେ କୁହାଯାଉଛି ଯେ ବିରୋଧୀ ଏଠି ପ୍ରାର୍ଥୀ ଦେଉଛନ୍ତି ନା ବିଜେଡି ଏଠି କାହାକୁ ପ୍ରାର୍ଥୀ ଦେଉଛି, ସେଭଳି ପ୍ରାର୍ଥୀ ତାଙ୍କୁ ଅନ୍ୟ ବିରୋଧୀମାନେ ବି ସମର୍ଥନ କରୁଛନ୍ତି। ଏକଥା କୁହାଯାଉଥିଲା କି ଯେତେବେଳେ କି କୌଣସି ନିର୍ଦ୍ଦଳୀୟ ବ୍ୟକ୍ତି, କୌଣସି ଅଣରାଜନୈତିକ ବ୍ୟକ୍ତି, ଯେଉଁମାନଙ୍କର କି ବିଭିନ୍ନ କଳା କ୍ଷେତ୍ରରୁ କୁହନ୍ତୁ, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରରୁ ମଧ୍ୟ କାହାକୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ, ଏଭଳି କଥା ମଧ୍ୟ ଚର୍ଚ୍ଚା ଆସୁଥିଲା। ହଠାତ୍ କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତ ଏସବୁ ଚର୍ଚ୍ଚାର ଉପରେ ସର୍ବାଗ୍ରେ ମଧ୍ୟ ରହିଲା ଯେ ଅଶ୍ୱିନୀ ବୈଷ୍ଣବ ହଠାତ୍ ଓଡ଼ିଶା କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ।
ତ 2019 ମସିହାରେ ଆମେ ଦେଖିଥିଲୁ ଓଡ଼ିଶାରୁ ବିଜେଡି ସମର୍ଥନରେ ବିଜେପି ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଅଶ୍ୱିନୀ ବୈଷ୍ଣବ। ସେହି ସମାନ ଢଙ୍ଗରେ ଯଦିଓ ଯାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋଙ୍କ ଉପରେ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।